ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି ଆଉ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ଲାଗିବ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିବି କିପରି ଆପଣ ପୁରୁଣା ନେଲପାଲିସ୍, ଯାହାକି ଦେଖିବେ ବହୁତ ସମୟ ଆମେ କ'ଣ କରିଥାନ୍ତି, ଯେତେବେଳେ ମାର୍କେଟ ଯାଇଥାନ୍ତି ବା ସପିଂ ଯାଇଥାନ୍ତି, ତ ନେଲପାଲିସ୍ ଦେଖିଲେ ତ ସେଠି ଆମେ ମୋଟେ ବି ରହିପାରନ୍ତିନି। ସବୁ ସ୍ତ୍ରୀ ଲୋକମାନେ, ସବୁ ଝିଅମାନେ ନେଲପାଲିସ୍ ସେମାନଙ୍କର ବହୁତ ହି ୱିକନେସ୍। ମୁଁ ତ ବହୁତ ହି ନେଲପାଲିସ୍କୁ ଭଲ ପାଏ, କିନ୍ତୁ ଆମ ଲାଇନ୍ରେ ତ ନେଲପାଲିସ୍ ନାଇବା ବି ମନା, ସବୁବେଳେ ନେଲପାଲିସ୍ ନାଇ ହୁଏନି। ତଥାପି ବି ଯେଉଁଦିନ ମୁଁ ଟିକେ ନେଲପାଲିସ୍ ନାଇବାକୁ ମନ ହୁଏ, ତ ମୁଁ ଲଗେଇ ଦିଏ ଏବଂ ତାପରେ ଛଡ଼େଇ ଦିଏ। ଆଉ ମୁଁ ଜାଣିଛି ଆମ ସବୁ ଝିଅମାନଙ୍କୁ ନେଲପାଲିସ୍ ନାଇବା ବହୁତ ହି ପସନ୍ଦ। ଯେକୌଣସି ବ୍ରାଣ୍ଡର ହେଉ, ଗୋଟେ ନୂଆ ନେଲପାଲିସ୍ ଦେଖିଲେ ତାକୁ ଆମେ କିଣି ଆଣିକି ଘରେ ଷ୍ଟୋର୍ କରିଦିଅନ୍ତି। ତେଣିକି ଆମେ ଲଗାନ୍ତୁ ବା ନ ଲଗାନ୍ତୁ, କିନ୍ତୁ ଘରେ ଆଣିକି ନିହାତି ରଖିନେବା। ଆଉ ରଖିସାରିଲା ପରେ ଯେତେବେଳେ ଧର ଆପଣ ଲଗେଇଲେ ଲଗେଇଲେ, ନ ଲଗେଇଲେ ନାହିଁ, ଆଉ କିଛି ଦିନ ପରେ ତାକୁ ଆପଣ ଖୋଲିଲା ବେଳକୁ ତାହା ଶୁଖି ଯାଇଥିବ, ବହଳିଆ ହେଇଯାଇଥିବ, ତ ଆମମାନଙ୍କର ବହୁତ ମନ କଷ୍ଟ ହୁଏ। ହୁଏ ନା? ଆପଣମାନଙ୍କର ବି ହେଉଥିବ। ଆଉ କାହାକୁ ନେଲପାଲିସ୍ ଲଗାଇବା ପସନ୍ଦ, ତ ସାଙ୍ଗମାନେ, ଆପଣ କମେଣ୍ଟ କରି ମୋତେ କହିବେ। ଆଉ ଏପରି ବି ବହୁତ ସମୟ ହୋଇଥାଏ କି କୁଆଡ଼େ ଯଦି ଯିବାକୁ ଅଛି, ତ ଆପଣ ଭୁଲି ଯାଇଛନ୍ତି ନେଲପାଲିସ୍ ଅଛି କି ନାହିଁ। ଆଉ ଯଦି ନେଲପାଲିସ୍ ଖୋଲିଥାନ୍ତି ପିନ୍ଧିବା ପାଇଁ, ତାହା ବହୁତ ବହଳିଆ ହୋଇଯାଇଥାଏ, ଶୁଖିଆ ଶୁଖିଆ ଟାଇପ୍ର ହେଇଯାଇଥାଏ, ଲଗେଇ ହୁଏନି। ଆଉ ଆପଣ ଯଦି ବହୁତ ନେଲପାଲିସ୍ କିଣିକି ଆଣିଥିବେ, ତାକୁ ଷ୍ଟୋର୍ କରିଦେଇଥିବେ, ଯେତେବେଳେ ଆପଣଙ୍କ ନେଲପାଲିସ୍ ଶୁଖିଯିବ, ତ ଆପଣମାନଙ୍କର ବହୁତ ମନ କଷ୍ଟ ହୁଏ। ତ ଆପଣଙ୍କର ହେଉଥିବ ନା? ଆଉ ଏପରି ବି ହେଇଥାଏ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ସ ଦେଖେଇବି, କହିବି ବି ମଧ୍ୟ। ମୁଁ ଆପଣଙ୍କୁ ଦୁଇ ତିନୋଟି ଟ୍ରିକ୍ସ ଦେଖେଇବି, ଯାହାଦ୍ୱାରା ଦେଖିବେ ଆପଣଙ୍କ ନେଲପାଲିସ୍ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଆପଣ ସେତେବେଳେ ଲଗେଇ ପାରିବେ। ତ ସାଙ୍ଗମାନେ, ମୋତେ ବହୁତ କମେଣ୍ଟ ଆସିଥାଏ କି ଦିଦି, ଆପଣ କ'ଣ କରନ୍ତି, ଆପଣ ଏତେ କଥା କିପରି ଜାଣିଲେ? ତ ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଝିଅମାନେ, ମହିଳାମାନେ, ଏପରି ବି କଥାରେ ଅଛି କି ନାରୀମାନେ ସର୍ବଂସହା, ମାନେ ସବୁ କିଛି ସେମାନେ କରିପାରିବେ, ସେମାନଙ୍କ ପାଖରେ ସବୁ ଶକ୍ତି ଅଛି। ଆଉ ଆମେ ଯେ ଖାଲି ଗୋଟିଏ କାମ କରିବା ତାହା ନୁହେଁ, ଆମ ପାଖରେ ସବୁ ଗୁଣ ରହିବା ଦରକାର। ରୋଷେଇ ହେଉ, ବିଭିନ୍ନ କଥା ଜାଣିବା ହେଉ, ସାଧାରଣ ନଲେଜ୍ ବି ହେଉ ବା ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ବି ଜିନିଷ ହେଉ, ଆପଣ ଯଦି ଏସବୁ ଜାଣୁଛନ୍ତି, ତ ଆପଣମାନେ ନିଜର ବି ହେଲ୍ପ କରିପାରିବେ, ଆପଣଙ୍କ ପରିବାରକୁ ବି ଭଲସେ ଚଲେଇ ପାରିବେ, ଆଉ ଏହା ତ ଆପଣଙ୍କ ସବୁ କାମରେ ବି ଆସିବ। ଠିକ୍ ଅଛି। ତେଣୁକରି ମୋତେ ବି ବହୁତ ପସନ୍ଦ ସବୁ ଜିନିଷ ଜାଣିବା, ଆଉ ରୋଷେଇ କରିବାକୁ ବି ମୁଁ ବହୁତ ଭଲ ପାଏ। ତା ଛଡ଼ା ଏପରି ଛୋଟ ଛୋଟ ଜିନିଷ ବି ଜାଣିଲେ ମୋତେ ବହୁତ ଭଲ ଲାଗେ, ଆଉ ଯାହାକୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବାକୁ ଚାହେଁ, କାରଣ ଆପଣମାନେ ମୋର ବହୁତ ମୋର ପ୍ରିୟମାନେ, ପ୍ରିୟ ଫ୍ୟାମିଲି ମାନେ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋତେ ବହୁତ ହି ଭଲ ଲାଗିଥାଏ। ମୁଁ ବହୁତ ଟିକେ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇଥାଏ। ଯେତେ କାମ ଥାଉ ମୋର, ଅଫିସ୍ କାମ ଥାଉ, ଘର କାମ ଥାଉ, ସବୁ ସାରି ମୁଁ ଆପଣମାନଙ୍କ ପାଇଁ ନିହାତି ଗୋଟେ ଦୁଇଟା ଭିଡ଼ିଓ ବନାଏ, ଯାହାଫଳରେ ଆପଣମାନଙ୍କ ସହିତ ମୁଁ କଣ୍ଟେବୁଲ୍ ମାନେ ଟଚ୍ରେ ରହିପାରିବି, ଯାହାଦ୍ୱାରା ମୋତେ ବହୁତ ହି ଭଲ ଲାଗିବ। ଆଉ ବହୁତ ଏପରି ସମୟ ଆସିଥାଏ, ମୋତେ ଜଣେଇଥାନ୍ତି କି ମୁଁ ଦିଦି, ଆପଣ ଆମର କମେଣ୍ଟର ରିପ୍ଲାଏ ଦେଉନାହାନ୍ତି। ତ ଟିକେ ଦେଖନ୍ତୁ, ମୋତେ ଯେତେବେଳେ ଏତେ କାମ ଭିତରେ ମୋତେ ଟିକେ ସମୟ ହେଉନି, ତଥାପି ଦିନେ ଦିନେ ମୁଁ ସମୟ ବାହାର କରି ଆପଣମାନଙ୍କ ପାଇଁ କମେଣ୍ଟର ରିପ୍ଲାଏ ଦେଇଥାଏ। ଆଉ ମୁଁ ଏବେ ବି ଭାବୁଛି ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବି, ମାନେ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କ କମେଣ୍ଟର ସବୁ ଭିଡ଼ିଓ ମାଧ୍ୟମରେ କହିଦେବି ଆପଣଙ୍କ ଆନ୍ସର୍, ଯାହାଫଳରେ ମୋତେ ଟିକେ ସହଜ ହେବ। ଏତେ କମେଣ୍ଟର ରିପ୍ଲାଏ ଲେଖିବାକୁ ମୋତେ ଟିକେ ସମୟ ଲାଗୁଛି, ତେଣୁ ଯଦି କହିଦେବି ତ ବହୁତ ଶୀଘ୍ର ହେଇଯିବ। ତ ଏପରି ବି କରିବି ବୋଲି ଭାବୁଛି। ଆଉ ମୁଁ ଲାଇଭ୍ ବି ଆସିବାକୁ ଚାହୁଁଛି, ଯେହେତୁ ମୋତେ ଟିକେ ସମୟ ହେଉନି, କାରଣ ଘରେ ମୋର ଦୁଇଟି ଝିଅ ଅଛନ୍ତି ଛୋଟ ଛୋଟ। ଜଣେ ପଢ଼ୁଛି ଷ୍ଟାଣ୍ଡାର୍ଡ଼ 7ରେ ଆଉ ଜଣେ ପଢ଼ୁଛି ଷ୍ଟାଣ୍ଡାର୍ଡ଼ 2ରେ। ତ ତାଙ୍କର ବହୁତ ଅଳି ଅର୍ଜୁରି, ବହୁତ ସମୟ ତାଙ୍କ ପାଇଁ ମୋତେ ଦେବାକୁ ପଡ଼ୁଛି, ପରିବାର ପାଇଁ ଦେବାକୁ ପଡ଼ୁଛି, ତ ମୋତେ ଟିକେ ସମୟ ହେଉନି। ତଥାପି ମୁଁ ଟ୍ରାଏ କରୁଛି ଲାଇଭ୍ ଆସିବା ପାଇଁ, ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବା ପାଇଁ। ବହୁତ ଜଲ୍ଦି ବି ଆସିବି। ତ ଆଜି ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓ ମୁଁ ତାକୁ ବି ଆପଣଙ୍କ ସହିତ ଏବେ ସେୟାର କରିନେଉଛି। ଆଉ ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ପ୍ଲିଜ୍ ଆପଣମାନଙ୍କୁ ବି ମୋର ଭିଡ଼ିଓ ଦେଖି ଭଲ ଲାଗେ, ତ ଲାଇକ୍ ନିହାତି କରିବେ, କାରଣ ଆପଣମାନଙ୍କଠୁ ମୁଁ କିଛି ଚାହୁଁନି, କେବଳ ଚାହୁଁଛି ଗୋଟେ ଲାଇକ୍। ଆପଣମାନଙ୍କ ଲାଇକ୍ ଦ୍ୱାରା ମୋତେ ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ନିହାତି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଆପଣମାନେ ମୋ ସହିତ ଟଚେବଲ୍ ରହିପାରିବେ, ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣମାନେ ଦେଖିଲେ ଏଠି ମୁଁ କେତେ ନେଲପାଲିସ୍ ଆପଣମାନଙ୍କୁ ଦେଖେଇଲି। ଆଉ ଦେଖନ୍ତୁ, ବହୁତ ନେଲପାଲିସ୍ ଏଠି ଦେଖନ୍ତୁ କେତେ ବହଳିଆ ହେଇଯାଇଛି, ଶୁଖି ଯାଇଛି। ତ ଏଠି ଦେଖ, ଆପଣ ଦେଖିପାରୁଥିବେ। ତ ଆପଣଙ୍କ ଫେଭରେଟ୍ ନେଲପାଲିସ୍ ଯଦି ଏପରି ଶୁଖିଯାଇଛି, ତ ଆପଣ ସାଙ୍ଗମାନେ ଚିନ୍ତା କରିବେନି, ଆପଣ ଏପରି ନେଲ୍ ରିମୁଭର୍ ନେଇ ନେବେ। ଆପଣ ଯେତେବେଳେ ଯେକୌଣସି କମ୍ପାନୀର ଆପଣ ନେଲ୍ ରିମୁଭର୍ ନେବେ, ଟିକେ ଭଲ କମ୍ପାନୀର ଟିକେ ଭଲ ନେଲ୍ ରିମୁଭର୍ ଆପଣ ନେବାକୁ ଚେଷ୍ଟା କରିବେ। ଆଉ ରିମୁଭର୍ ନେଇ ଆମେ ଯେଉଁ ଶୁଖି ଯାଇଥିବା ନେଲ୍ ପାଲିସ୍, ସେଥିରେ ଆପଣ ଟିକେ ପକାଇ ନେବେ। ବେଶୀ ପକାଇବେନି, ଯଦି ଆପଣ ବେଶୀ ପକାଇଦେବେ ତ ଲିକ୍ୱିଡ଼ ବେଶୀ ପାଣିଆ ହେଇଯିବ।
ତ ସେଥିପାଇଁ ଆପଣ କ'ଣ କରିବେ? ତ ଆପଣ ଏଠି ଗୋଟିଏ ଗୋଟିଏ ନେଲ୍ ପାଲିସ୍ରେ ଆପଣ 6-7 ଡ୍ରପ୍ସ ପକାଇବେ। ନେଲ୍ ପାଲିସ୍ ଯେଉଁ ନେଲ୍ ରିମୁଭର୍ ଆମେ ରଖିଛନ୍ତି, ତାକୁ ଆମେ ସବୁ ନେଲ୍ ପାଲିସ୍ରେ ପକାଇ ନେବା। ଆଉ ଗୋଟେ ଭଲ କଥା ମୁଁ ଆପଣମାନଙ୍କୁ କହିବି ସାଙ୍ଗମାନେ, ଯେତେବେଳେ ଆପଣ ନେଲ୍ ପାଲିସ୍ କିଣୁଛନ୍ତି, ଆପଣ ତାକୁ ଫ୍ରିଜ୍ରେ ରଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଫ୍ରିଜ୍ ଅଛି, ତ ଆପଣଙ୍କୁ ଏତେ ଝିଞ୍ଝଟ କରିବାକୁ ପଡ଼ିବନି। ଆପଣ ଖାଲି ନେଲ୍ ପାଲିସ୍ ଆପଣ କିଣିକି ୟୁଜ୍ କରି ଫ୍ରିଜ୍ରେ ରଖିଦେବେ। ନେଲ୍ ପାଲିସ୍ ହେଉ, ଆପଣଙ୍କର ଲିପଷ୍ଟିକ୍ ହେଉ, ଆପଣ ଯଦି ଫ୍ରିଜ୍ରେ ରଖିଦେବେ, ତାହା ଆପଣଙ୍କର ବର୍ଷ ବର୍ଷ ସେହିପରି ହିଁ ରହିଥିବ, ମୋଟେ ବି ଶୁଖିବନି ସାଙ୍ଗମାନେ। ଠିକ୍ ଅଛି। ଆଉ ଯେଉଁମାନଙ୍କର ଫ୍ରିଜ୍ ନାହିଁ, ଆପଣ ତ ବାହାରେ ରଖିବେ, ଶୁଖିଯିବ। ତ ଆପଣ ଏଇ ଟ୍ରିକ୍ସ କରିବେ। ଆଉ ଯେଉଁମାନଙ୍କର ବି ଏମିତି ଶୁଖିଯାଇଛି, ଆପଣ ବି ଏହିପରି କରିପାରିବେ। ତ ରିମୁଭର୍ ଆମେ ସବୁଥିରେ ଏହିପରି ପକାଇ ନେବେ। ତ ସାଙ୍ଗମାନେ, ଆମେ ସବୁ ଆମ ସବୁ ମହିଳାଙ୍କ ପାଖରେ ସବୁ ଗୁଣ ରହିବା ନିହାତି ଦରକାର, ଯାହାଫଳରେ ଆମେ କେଉଁଠି ବି ନଇଁବାନି। ଆମେ ସବୁବେଳେ ଉଚ୍ଚ ମନା ହେବା ବି ଭଲ। ଆମେ ଯେତେ ଆମ ପାଖ କାହା ପାଖରେ ଆମେ ନଇଁବା ଦରକାର ନାହିଁ, କାରଣ ଆମ ପାଖରେ ସବୁ ଜ୍ଞାନ ରହିଥିବା ଦରକାର। ଦେଖନ୍ତୁ, ସବୁ ରିମୁଭର୍ ଆମେ ପକାଇ ନେଲେ ଏବଂ ଏଠି ମୁଁ କ୍ୟାପ୍କୁ ସବୁ ଲଗେଇ ବି ଦେବି ଏବଂ ଲଗେଇ ଦେଇ ଆପଣ ଏହାକୁ ଟିକେ ଭଲସେ ସେକ୍ କରିନେବେ, ଟିକେ ଭଲସେ ଆମେ ହଲେଇ ନେବା। ଠିକ୍ ଅଛି। ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା ହେଉ ବା ହେଲ୍ଥ ଟିପ୍ସ ହେଉ, ବିୟୁଟି ଟିପ୍ସ ହେଉ, ଆମକୁ ସବୁ କିଛି ଜାଣିବା ଦରକାର। ତେଣୁ ସାଙ୍ଗମାନେ, ଆପଣ ସବୁ କଥା ନିହାତି ନିଜ ପାଇଁ ଜାଣନ୍ତୁ, ନିଜ କାମରେ ଲଗାନ୍ତୁ, ଆଉ ଆପଣ ପରିବାରଙ୍କ କାମରେ ଲଗାନ୍ତୁ, ବନ୍ଧୁବାନ୍ଧବ କାମରେ ଲଗାନ୍ତୁ। ଆପଣ ସବୁ ଜିନିଷ, ସବୁ ଜ୍ଞାନ ନିଜ ଭିତରେ ରଖନ୍ତୁ, ଯାହାଫଳରେ ଆପଣଙ୍କୁ କେଉଁଠି ବି ନଇଁବାକୁ ପଡ଼ିବନି, କାହା ପାଖରେ ଆପଣଙ୍କୁ ଝୁଙ୍କିବାକୁ ପଡ଼ିବନି। ସବୁବେଳେ ଆପଣ ଛାତି ଫୁଲେଇ ଚାଲିପାରିବେ। ଠିକ୍ ଅଛି। ତ ସମସ୍ତଙ୍କ ପାଖରେ ଏ ଗୁଣ ରହିବା ଦରକାର। ଆପଣ କିଛି ନ କରନ୍ତୁ, କରନ୍ତୁ ବା ନ କରନ୍ତୁ, ଆପଣ ସବୁ ଜ୍ଞାନ ନିଜ ଭିତରେ ରଖନ୍ତୁ। ତ ଦେଖନ୍ତୁ, ମୁଁ ସବୁ ଭଲସେ ପୁରା ହଲେଇ ନେଲି। ଏବେ ଆମେ କ'ଣ କରିବା? ଏଠି ନେଇନେବା ଗରମ ପାଣି। ତ ଏଠି ମୁଁ ପାଣି ଭଲସେ ଗରମ କରିନେଇଛି। ବେଶୀ ଗରମ କରିବେନି, ନାହିଁ ତ ଯେଉଁ କାଚ ବୋତଲ ଫାଟିଯିବାର ସମ୍ଭାବନା ଅଛି। ଜଷ୍ଟ ଆପଣ ହାଲକା ଉଷୁମଠୁ ଆଉ ଟିକେ ଅଧିକ ଗରମ କରିବେ। ତ ସବୁ ହଲେଇ ସାରିକି ଆପଣ ଟିକେ ଗରମ ପାଣିରେ ଏହାକୁ ସବୁ ରଖିଦେବେ। ତ ରଖିକି ଆପଣ କ'ଣ କରିବେ? ଆକୁ ଆପଣ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଠିକ୍ ଅଛି। ତ ଗରମ ପାଣିରେ ଆପଣ ଏଇ ସବୁ ନେଲ୍ ପାଲିସ୍କୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 10ରୁ 15 ମିନିଟ୍ ପରେ ସାଙ୍ଗମାନେ, ଦେଖିବେ ଆପଣଙ୍କ ନେଲ୍ ପାଲିସ୍ ଯେଉଁ ଶୁଖି ଯାଇଥିବ, ତାହା ବହୁତ ହି ବଢ଼ିଆ ସେ ମେଲ୍ଟ ହେଇଯାଇଥିବ। ତ ଆପଣ ଯଦି ପାଣିରେ ଦେଖନ୍ତୁ, କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗୋଟେ କାଢ଼ି ନେବା, ଏପରି ହଲେଇ ନେବେ। ତ ହଲେଇବା ଦ୍ୱାରା ତାହା ଭଲସେ ଆଉ ଟିକେ ମିକ୍ସ ହେଇଯିବ। ଆଉ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁ ନେଲ୍ ପାଲିସ୍ ମୋର କେତେ ବଢ଼ିଆ ହୋଇଯାଇଥିଲା, ଶୁଖି ଯାଇଥିଲା। ମୁଁ ଫାଷ୍ଟରୁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଦେଖନ୍ତୁ, ଏଠି କେତେ ଭଲସେ ଏଠି ନେଲ୍ ପାଲିସ୍ ମୋର ଲାଗିଯାଇଛି। ତ ଏଠି ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଦେଖାଉଛି। ତ ସରି ଯଦି ଭିଡ଼ିଓ ଟିକେ ହଲୁଥିବ, କାରଣ ଗୋଟେ ସାଇଡ଼୍ରେ ଏଠି ମୁଁ ମୋବାଇଲ ଧରିକି ସୁଟିଂ କରିବା ସମ୍ଭବ ହେଲାନି, ତେଣୁକରି ଟିକେ ମୁଁ ମୋବାଇଲଟାକୁ ଟିକେ ଥୋଇ ଦେଇଛି, ତେଣୁ ଟିକେ ଅସୁବିଧା ହେଉଛି ମୋତେ ବି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଭଲସେ। ଦେଖନ୍ତୁ, ଏଠି ସବୁ ମୋର ନେଲ୍ ପାଲିସ୍ ଗୁଡ଼ିକ ପୁରା ନୂଆ ପରି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣଙ୍କର ଯଦି ବି ନେଲ୍ ପାଲିସ୍ ଏମିତି ଶୁଖି ଯାଇଥିବ, ତାକୁ ଆପଣ ଏହିପରି ରିୟୁଜ୍ କରିନେବେ। ଆଉ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଫ୍ରିଜ୍ରେ ରଖିଦିଅନ୍ତୁ, ଆପଣଙ୍କୁ ଆଉ କିଛି ଅସୁବିଧା ହେବନି ଆଉ ଆପଣଙ୍କ ନେଲ୍ ପାଲିସ୍ ଶୁଖିବନି। ତ ଦେଖିଲେ ନା ସାଙ୍ଗମାନେ, କେତେ ଭଲ ଟ୍ରିକ୍ସ। ଆପଣଙ୍କ ନେଲ୍ ପାଲିସ୍କୁ ଆପଣଙ୍କୁ ଫିଙ୍ଗିବାକୁ ପଡ଼ିବନି, ଆଉ ଯେତେବେଳେ ଶୁଖିଯିବ ଆପଣ ତାକୁ ଏହିପରି ୟୁଜ୍ କରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଏହିପରି ଛୋଟ ମୋଟ ଭିଡ଼ିଓ ଦେଖିବାକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଟାଇପ୍ର ମୁଁ ବି ଭିଡ଼ିଓ ଆଣିବା ପାଇଁ ଚାହୁଁଛି, କାରଣ ମୁଁ ଚାହୁଁଛି ଆପଣ ସମସ୍ତେ ସବୁ ଜିନିଷ ବିଷୟରେ ଜାଣନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ସାଙ୍ଗମାନେ, ତ ଆପଣମାନେ ନିହାତି ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସାଙ୍ଗମାନେ, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ତାହେଲେ ମୁଁ ଗୋଟେ ନୂଆ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।